Welcome to my channel. ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ବନ୍ଧାକୋବି ମିକ୍ସ ଭେଜ୍ ତରକାରୀ। ସେଥିପାଇଁ ମୁଁ ଗୋଟେ ବନ୍ଧାକୋବି ନେଇଥିଲି, ତାକୁ ମୁଁ ଏମିତି ସରୁ ସରୁ କରି ଭଲ ଭାବରେ କାଟି ଦେଇଛି ଆଉ 2ରୁ 3 ଥର ମଧ୍ୟ ଭଲ ଭାବରେ ଧୋଇ ଦେଇଛି। ବର୍ତ୍ତମାନ ମିକ୍ସ ଭେଜ୍ରେ ପକାଇବା ପାଇଁ ମୁଁ ନେଇଛି ପରିବା। ମୁଁ ନେଇଛି ଗୋଟେ ବାଇଗଣ, ଗୋଟେ ଟମାଟୋ, 3ଟା ପୋଟଳ, ଗୋଟେ ଗାଜର, ଅମୃତଭଣ୍ଡା ଆଉ ଛୋଟ ଖଣ୍ଡେ ପଣସ କଠା ମୁଁ ରଖିଛି, ତାକୁ କାଟି ଦେଇଥିଲି। ମୁଁ ୟା ସହିତ ମିଶେଇକି ପକାଇଦେବି। ତାହେଲେ ବର୍ତ୍ତମାନ ମୁଁ ପରିବାକୁ ଭଲ ଭାବରେ କାଟି ନେବି। ଦେଖନ୍ତୁ, ମୁଁ ପରିବାକୁ ଭଲ ଭାବରେ କାଟି ନେଇଛି। ମୁଁ ନେଇଛି ପଣସ କଠା, ଅମୃତଭଣ୍ଡା, ବୋଇତି କଖାରୁ, ଗାଜର, ବାଇଗଣ ଆଉ ପୋଟଳ। ଏଇଠି ମୁଁ ତରକାରୀରେ ପକାଇବା ଲାଗି କିଛି ଚଣା ଭେଦେଇ ଦେଇଥିଲି, ତାକୁ ବର୍ତ୍ତମାନ ସିଝେଇ ନେଇଛି। ଆଉ ମସଲା ପାଇଁ ମୁଁ ନେଇଛି, ଯେହେତୁ ଏଠୁ ବିନା ପିଆଜ ରସୁଣରେ ହେଉଛି, ସେଥିପାଇଁ ମୁଁ ନେଇଛି ଖଣ୍ଡେ ଅଦା, 3ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ଆଉ ଗୋଟେ ଟମାଟୋ। ବର୍ତ୍ତମାନ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି। ମସଲା ମୁଁ ବାଟି ନେଇଛି। ତାହେଲେ ଏବେ ଚାଲନ୍ତୁ ତରକାରୀ ବନେଇବା। ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ତେଲ ଦେଇଦେବି। ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲରେ ତରକାରୀ ବହୁତ ଭଲ ଟେଷ୍ଟ ଆସିଥାଏ। ତେଲ ମୋର ଗରମ ହେଇଗଲାଣି। ଆଗ ମୁଁ ପରିବାକୁ ସନ୍ତୁଳି ନେବି। ବନ୍ଧାକୋବିକୁ ମଧ୍ୟ ପରିବା ସହିତ ସନ୍ତୁଳି ନେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇ ନେବି। ହଳଦୀ ଗୁଣ୍ଡ, ଲୁଣ ଭଲ ଭାବରେ ଗୋଳେଇ ନେବି। ଏବେ ପରିବା ସିଝିବା ପାଇଁ ମୁଁ 5ରୁ 7 ମିନିଟ୍ ତାକୁ କଭର୍ କରି ଢାଙ୍କି ନେବି। ଏବେ 5 ମିନିଟ୍ ହେଇଗଲାଣି, ପରିବା ବି ନରମି ଯାଇଛି। ତାକୁ ଭଲ ଭାବରେ ଗୋଳେଇ ନେବା ମଝିରେ ମଝିରେ। ପରିବା ବି ମୋର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ ଚଣାକୁ ପକେଇକି ଗୋଳେଇ ନେବି। ପରିବା ମୋର ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ମୁଁ ତାକୁ ଥାଳିକୁ କାଢ଼ି ନେବି ଆଉ ମସଲାକୁ କଷି ନେବି। କଡ଼େଇରେ ମୁଁ ତେଲ ଦେଇଦେଲି। ତେଲକୁ ଗରମ ହେବା ଯାଏଁ ଛାଡ଼ିଦେବି। ତେଲ ଗରମ ହେଇଗଲାଣି। ଏବେ 2ଟା ତେଜପତ୍ର ଦେଇ ଆଉ ବଟା ମସଲାକୁ ଦେଇଦେବି। ମସଲାରେ ମୁଁ ଲଙ୍କା ବାଟିଥିଲି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦେବିନି। ଆପଣମାନେ ଯଦି ଅଧିକ ଲଙ୍କା ପସନ୍ଦ କରୁଥିବେ, ଲଙ୍କା ଗୁଣ୍ଡ ଦେବେ। ଆଉ ସନ୍ତୁଳାରେ ମୁଁ ଲୁଣ ହଳଦୀ ପରିମାଣ ଅନୁସାରେ ଦେଇଦେଇଥିଲି, ତେଣୁ ଲୁଣ ଆଉ ହଳଦୀ ବି ଦେବାର ଆବଶ୍ୟକତା ନାହିଁ। ଏଇଠି ମୁଁ 2ଟା ଅଳେଇଚ ନେଇଛି, ତାକୁ ଭଲ ଭାବରେ କୁଟି ଦେଇଛି। ଏବେ ମସଲା ସହିତ କଷି ନେବି। ଦେଖନ୍ତୁ, ମସଲା ମୋର ତେଲ ଛାଡ଼ିଦେଲାଣି, ମସଲା ମୋର ପୁରା ହେଇଯାଇଛି। ବର୍ତ୍ତମାନ ମୁଁ ପରିବାକୁ ପକେଇକି ଭଲ ଭାବରେ କଷି ନେବି। ଦେଖନ୍ତୁ, ତରକାରୀ ମୋର ହେଇଗଲାଣି। ବର୍ତ୍ତମାନ ମୁଁ କିଛି କଟା ଧନିଆ ପତ୍ର ଦେଇଦେବି।
ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି, ଭଲ ଭାବରେ ଗୋଳେଇ ନେଉଛି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ଚ୍ୟାନେଲରେ ଦେଉଥିବା ନୂଆ ନୂଆ ଭିଡ଼ିଓର ରେସିପି ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ତରକାରୀ ମୋର ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ି ନେବି। ଆପଣମାନେ ମଧ୍ୟ ଏପରି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ ମଜା ନିଅନ୍ତୁ। ଗରମ ଗରମ ମିକ୍ସଚର ତରକାରୀ ବିନା ପିଆଜ ରସୁଣରେ ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ରୁଟି, ଚକୁଳି, ଭାତ ସବୁଥିରେ ବି ଖାଇପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ମିକ୍ସ ଭେଜ୍ କରି।